ଯୁଦ୍ଧରେ ହାରିଗଲେ କରୋନା ଯୋଦ୍ଧା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କଟକ ଜିଲ୍ଲାରେ କରୋନାରେ ପୁଣି ଜଣେ କରୋନା ଯୋଦ୍ଧାଙ୍କ ମୃତ୍ୟୁ ହୋଇଛି। ମୃତ ଯୋଦ୍ଧା ଜଣକ ହେଲେ ଟାଙ୍ଗୀ ଥାନା ସବ୍ ଇନ୍ସପେକ୍ଟର ଏସ୍ଆଇ ନିମାଇ ଚରଣ ମହାପାତ୍ର। ଶ୍ରୀ ମହାପାତ୍ର ସେପ୍ଟେମ୍ବର 15 ତାରିଖରେ ତାଙ୍କର କରୋନା ପଜିଟିଭ ଚିହ୍ନଟ ହେବା ପରେ ଟାଙ୍ଗୀସ୍ଥିତ ଡ୍ରିମ୍ସ ହସ୍ପିଟାଲ କୋଭିଡ କେୟାରରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ହେବାରୁ 23 ତାରିଖରେ ତାଙ୍କୁ କଟକ ସ୍ଥିତ ସୃଷ୍ଟି ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଥିଲା। ହେଲେ ଦୀର୍ଘ 17 ଦିନ କରୋନା ସହ ଲଢ଼େଇ କରି ଶେଷରେ ହାରିଗଲେ କରୋନା ଯୋଦ୍ଧା। ଆଜି ସକାଳେ ତାଙ୍କର ସେଠାରେ ମୃତ୍ୟୁ ହେବା ପରେ ତୁଳସୀପୁର ଶ୍ମଶାନକୁ ନିଆଯାଇଥିଲା। ସେଠାରେ ତାଙ୍କ ଫଟୋ ରଖି କଟକ ଜିଲ୍ଲା ଗ୍ରାମାଞ୍ଚଳ ଏଏସ୍ପି ଯୁଗଳ କିଶୋର ବୋନଥ, ଏସ୍ଡିପିଓ ପ୍ରଶାନ୍ତ କୁମାର ମଲ୍ଲ, ଟାଙ୍ଗୀ ଥାନା ଅଧିକାରୀ ପଦାରବିନ୍ଦ ତ୍ରିପାଠୀଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହି ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଶ୍ମଶାନରେ କରୋନା ଯୋଦ୍ଧା ଶବଦାହ କରାଯାଇଥିଲା। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।